ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ମଙ୍ଗଳା, ଶୁଭ ସକାଳ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଝିଅକୁ ଧରି ଆପଣମାନେ ଭାବୁଥିବେ ଏତେ ସକାଳୁ ମୁଁ କୁଆଡ଼େ ବାହାରିଛି ବୋଲି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିଶ୍ଚିନ୍ତ ବୁଝିପାରିବେ ମୁଁ କୁଆଡ଼େ ଯାଉଛି ବୋଲି। ଝିଅକୁ ଧରିକି ହିଁ ସେମିତି କିଛି ଯିବାକୁ ପଡ଼ିଲା। ଯିବାର ତ କୌଣସି ପ୍ରୋଗ୍ରାମ୍ ନଥିଲା। ଯେହେତୁ ପ୍ରଭୁଙ୍କର ମହିମା ହେଲା, ସେଥିପାଇଁ ଝିଅ ଲାଗି ମୋତେ ଯିବାକୁ ପଡ଼ିଲା। ସିଏ ଜିଦି ଧରୁଥିଲା ଯିବ ବୋଲି, ମାମା ମୁଁ ଯିବି, ମାମା ମୁଁ ଯିବି। ତା ମୁହଁକୁ ଚାହିଁକି ବୋଧେ ଭଗବାନ ଏ କଥାଟାକୁ କାଟି ପାରିଲେନି ଯେ ମୁଁ ଯିବିନି ବୋଲି। ଭଗବାନ ଯାହା ଦ୍ୱାରା ହଉ, ଯେମିତି ହଉ ନେଇକି ମୋତେ ସେଠି ପହଞ୍ଚେଇଲେ। ଆପଣମାନେ ଦେଖିପାରୁଥିବେ ଭଉଣୀ ଭଉଣୀ ଭେଟ କେତେ ଖୁସି ଲାଗେ। ଇଏ ହେଉଛି ମୋ ବଡ଼ ଭଉଣୀର ସାନ ଝିଅ ଆଉ ଇଏ ହେଉଛି ବଡ଼ ଝିଅ। ଆଉ ଇଏ ବି ମୋତେ ଦେଖି ବହୁତ ଦିନ ପରେ ବହୁତ ଖୁସି। ଆଉ ଆମେ ଟିକେ ନାକୁ ସମସ୍ତେ ହଗ୍ କରାକରି ହେଇଗଲୁ। ଆଉ ଇଏ ଭଉଣୀ ଭଉଣୀ ଭଲ ପାଇବା କହିଲେ ନ ସରେ। ସିଧା ଡାଇରେକ୍ଟ ମୁଁ ପଳେଇ ଆସିଥିଲି ଖୋର୍ଦ୍ଧା ଜିଲ୍ଲାରେ ଥିବା ପ୍ରଭୁ ବାବା ପଶ୍ଚିମ ଶମ୍ଭୁ ସୋମନାଥଙ୍କ ମନ୍ଦିରକୁ। ଆପଣମାନେ ଦେଖିପାରୁଥିବେ ମନ୍ଦିର ପ୍ରାଙ୍ଗଣଟି କେତେ ସୁନ୍ଦର ଆଉ କେତେ ସୁନ୍ଦର ଭାବେ ସଜା ମଧ୍ୟ ହେଇଛି। ଆଉ ସେ ଜାଗାରେ ଚାଲିଥିଲା ଆମର ରୋଷେଇ ପ୍ରୋଗ୍ରାମ୍। ବାପା, ବୋଉ, ମୋ ବଡ଼ ଭଉଣୀ ଏଠି ମିଶି ରୋଷେଇ ପ୍ରୋଗ୍ରାମ୍ ହେଉଥିଲା। ଯେହେତୁ ବାପା ଆମର ରୋଷେଇ କରୁଥିଲେ, ମୋ ଭଉଣୀ ଆଉ ବୋଉ ମିଶି ତାଙ୍କୁ ସାହାଯ୍ୟ କରୁଥିଲେ। ଆଉ ମୋ ଝିଅଟି ଦେଖନ୍ତୁ କେତେ ସ୍ପିଡ଼ ଦୌଡ଼ୁଛି। ମୋତେ ଶେଷରେ ତା ପଛରେ ଯଶୋଦା ମା ହେଇ ଦୌଡ଼ିବାକୁ ପଡ଼ିଲା। ମନ୍ଦିରକୁ ସିଏ କ'ଣ ଯିବ, ସିଏ ବହୁତ ହଇରାଣ କରୁଛି। ତାକୁ ଟିକେ ଏମିତି ନ ଜଗିଲେ ସେ କୁଆଡ଼େ ବୋଲି କୁଆଡ଼େ ପଳେଇବ। ଆଉ ସେ ତିନିଥର ଯେହେତୁ ହଜିଯାଇଛି, ମୋତେ ବି ତା ପାଇଁ ବହୁତ ଟେନସନ୍। ଯୁଆଡ଼େ ଗଲେ ବି ତାକୁ ଆଖି ଆଗରେ ଜଗିବାକୁ ପଡ଼ିବ। ଆଉ ସେ ଯୁଆଡ଼େ ନାହିଁ ସିଆଡ଼େ ପଳେଇଯିବ। ମୋ ଝିଅ ଉପରେ କୌଣସି ବିଶ୍ୱାସ ନାହିଁ। ଆଉ ଏଠି ଆସି ପହଞ୍ଚି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମେ ଆସି ପହଞ୍ଚିଗଲା ପରେ। ଇଏ ହେଉଛି ମୋ ବଡ଼ ଭାଉଜ, ଇଏ ହେଉଛି ମୋ ନାନୀର ଭଣଜା, ତା ସହିତ ଭାଣେଜୀ, ନାନୀ ଝିଅ, ସମସ୍ତେ ଆଜି ଏଠି ଆମେ ଏକାଠି। ଆଉ ଏକାଠି ହେଇଗଲା ପରେ ଆପଣମାନେ ଜାଣିପାରୁଥିବେ ଖୁସିର ମାହୋଲଟା କେତେ ଜୋରସେ ଜମି ଯାଇଥିବ। ଏଠି ମୋ ମଝିଆ ନାନୀ ପଳେଇ ଆସିଲା। ଏବେ ଆଗ ଭିଡ଼ିଓ ସବୁ ଯାହା ଅଛି ଆପଣମାନେ ଦେଖନ୍ତୁ। ସବୁ ଝିଅଙ୍କର ସ୍ୱପ୍ନ ଥାଏ, କିଛି ହଉ କି ନ ହଉ, ବାପା ହେଇଗଲା ପରେ ବାପ ଘର ଲୋକଙ୍କ ସାଥିରେ ଭଉଣୀ ଭାଇ ଆମେ ସମସ୍ତେ କେମିତି ଟିକେ ଏକାଠି ଟିକେ ଭେଟ ହବୁ। ଆଉ ଭଗବାନଙ୍କ କୃପାରୁ ସେଇ ମାନେ ସ୍ୱପ୍ନଟା ପୂରଣ ହେଇଛି ଆଜି। ବାବା ପଶ୍ଚିମ ସବୁ ସୋମନାଥଙ୍କ ନିକଟରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆଉ ଯେଉଁଟାକି ଆମ ପାଇଁ ସମସ୍ତଙ୍କ ପାଇଁ ବହୁତ ଖୁସିର ମୁହୂର୍ତ୍ତ। ଆଉ ଆଗକୁ ଯେତେ ବି ମଜାମସ୍ତି ଅଛି ଆପଣମାନେ ଦେଖନ୍ତୁ। ଭିଡ଼ିଓ କେମିତି ଲାଗିବ ଆପଣମାନେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଭଲ ଲାଗେ ଆମର ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ ରହିଲା।
ଆଜି ଆମେ ସେ ଦେଖନ୍ତୁ, ଏଇଠି ଆମେ ସମସ୍ତେ ଆସିଯାଇଛୁ। ଇଏ ଧନ ଧନ, ହାଇ କରିଦେ, ହାଇ। ଇଏ ଆଈ। ଇଏ ମାମୁଁ। ଆସନ୍ତୁ ଆମେ ଯିବା। ଏଇ ମୋତି, ଆମ୍ବ ତୋଳିବା। କିନ୍ତୁ ଇଏ ହେଲା ସବୁଦିନ ଭିଡ଼ିଓ ବନେଇକି ବୁଲି। ଧନ, ହୋଇ ହୋଇ, ହାଇ କରିଦେ, ହାଇ ହାଇ କରିଦେ, ହାଇ। ଏବେ ଆମେ ଯିବା ଆମ୍ବ ତୋଳିବା ପାଇଁ। ଚାଲ, ଆମେ ଆମ୍ବ ଆଣିବାକୁ ଯିବା। ଏଇଠି ହେଲା ଆମ୍ବ ଗଛ, ଏଇଠି ହେଲା ଆମ୍ବ ଗଛଟା। ଆସନ୍ତୁ ଆମେ ଯିବା। ହେଲା ମନ
ଦେଖିପାରିବିନି ଗୋଟେ।
ଡୁଡୁ। ଏବେ ଆମେ ଆମ୍ବ ପକେଇବା, ଚାଲ। ଇଏ ହେଲା ମୋତି, ସାନ ଭଉଣୀ। ଚାଲେ, ଆମେ ଆସନ୍ତୁ ଏବେ କେମିତି ଆମ୍ବ ତୋଳୁଛେ ଦେଖିବା। ଟେକା ଟେକା ସେଇଠି ପକା, ସେଇଠି ପକା, ସେଇଠି ଗୋଟେ ବଡ଼ ଅଛି।
ମୁଁ ଜାଣିନି କେତେବେଳେ ବଡ଼ ଭଉଣୀର ଝିଅ ମୋ ଫୋନ୍ ଧରିଥିଲା। ସିଏ ନିଜେ ନିଜେ ନେଇ ଏରା ସବୁ ବ୍ଲଗ୍ ଭିଡ଼ିଓ ବନେଇଛି। ଯେହେତୁ ସେ ବନେଇଛି ମୁଁ ଦେଖିଥିଲି, ସେଥିପାଇଁ ମୁଁ ତାର ଭିଡ଼ିଓଟା ଏଥିରେ ପକାଇବାକୁ ମାନେ ଉଚିତ ମନେ କଲି। ସେ ବହୁତ ଭଲ ଭାବରେ ଛୋଟ ଛୁଆଟା ବ୍ଲଗ୍ ଭିଡ଼ିଓ ବନେଇଛି। ଆଉ ତା ଭିଡ଼ିଓ ବି କେମିତି ଲାଗୁଛି, ସେ ନିଜେ ନିଜେ ଯେତିକି ବି ବନେଇଛି, ଆପଣମାନେ ନିଶ୍ଚିତ କୁହନ୍ତୁ। ତାର ମାନେ ବନେଇବାର ଶୈଳୀଟା କେମିତି ହେଇଛି ଆପଣମାନେ ନିଶ୍ଚିତ ଜଣାଇବେ ବୋଲି ମତାମତ ମୁଁ ଇଏ କରୁଛି, ଅନୁରୋଧ। ଆଉ ମୁଁ ତ କମେଣ୍ଟ ବକ୍ସ କେବେ ଅଫ୍ କରେ ନା, ମନକୁ ମନ ହିଁ କେମିତି ଅଫ୍ ହେଇଯାଉଛି, ସେଇଟା ୟୁଟ୍ୟୁବ୍ ତରଫରୁ ହେଉଛି କ'ଣ ମୁଁ ଜାଣିନି ସାଙ୍ଗମାନେ। ଯଦି କମେଣ୍ଟ ଅନ୍ କମେଣ୍ଟ ବକ୍ସ ଅନ୍ ଥିଲେ ଆପଣଙ୍କ ମତାମତ ନିଶ୍ଚିନ୍ତ କୁହନ୍ତୁ। ଏଠି ଆମ୍ବ ତୋଳିକି ଛୁଆମାନେ ଖାଇବେ ବୋଲି ଫୋନ୍ ନେଇଯାଇଥିଲେ ମୋର।
ଏଇ ତମର ସବୁ ବ୍ଲଗ। ସାନ ଭାଉଜ ଆମର, ସିଏ ବଡ଼, ମାନେ ମୋଠୁ ସାନ ବା ଇଏ ବଡ଼, ଯେତେବେଳେ ଇଏ ସାନ ଭାଇ ବସିଛନ୍ତି। ଏପଟେ ପିଇସି ନାନୀ, ମୋ ବୋଉ, ଏପଟେ ନାନୀ, ନାନୀର ଭାଣେଜୀ, ବଡ଼ ଅଜା। ସେପଟେ ତ ଭାଇ ଭଉଣୀଙ୍କର ଖେଳ କହିଲେ ନ ସରେ। ଆଉ ଆଜି ହରିହର ଭେଟ। ଏଠି ଖରାରେ କାଇଁ ସେପଟୁ ଛାଇକି ପଳେଇ ଚାଲ, ନହେଲେ ଖରାରେ କେବେ ବସିଲ? ପିଇସି ନାନୀଙ୍କ ବୋଉ ଆଉ ତାଙ୍କ ପାଖରେ ପିଇସି ନାନୀ, ପିଇସା, ତାଙ୍କ ବୋଉ। ଏବେ 2-3 ମାସ ହବ ବୋଧେ ବାହାଘର, 2-3 ମାସ, ମାତ୍ର 2-3 ମାସ ହବ ବାହାଘର। ମୋଠୁ ସାନ ହବ ଇଏ, ଯେତେବେଳେ ପିଇସି ପୁଅ ବି ସାନ ବୋଉ ଯାଇ, ଇଏ ବି ସାନ। ମୋ ଝିଅ ଆଣି ମାଇଁକି ତାର ଦେଲା ଥଣ୍ଡା, ନୂଆ ମାଇଁକି। କକ ଛୁଆ କୁକୁଡ଼ା ଛୁଆ ହଉଛି ଖାଲି ସେ। ଆଉ ଥରେ ଟିକେ, ଆଉ ଥରେ ନାଇକା ଟିକେ, ଆଉ ଥରେ ଷ୍ଟାଇଲ୍ ଦେଲୁ, ନାଚୁନୁ ଯେମିତି ହଉଥିଲୁ କକ ଛୁଆ କୁକୁଡ଼ା ଛୁଆ। ବହୁତ ଥଣ୍ଡା ବାତ୍ୟାରେ ବ୍ୟସ୍ତ। ପିଇସି ନାନୀ, ମୋ ବୋଉ, ଇଏ ବଡ଼ ଭଉଣୀ। ଜୟ ଜଗନ୍ନାଥ। ହଁ, ଜୟ ବାବା। ରେଡ଼ି ରେଡ଼ି। ଆଉ ଟିକେ କହ, ଭଲ ତ କହୁଛୁ, ଆଉ ଟିକେ କହ।
ସୋମନାଥ ସମସ୍ତଙ୍କର ଭଲ ଭଲ ରଖନ୍ତୁ, ସମସ୍ତଙ୍କୁ ମଙ୍ଗଳ ହଉ। ଆମେ ବି ଡାକୁ ଠାକୁରଙ୍କୁ, ସମସ୍ତେ ଭଲରେ ରହନ୍ତୁ।
ମାନେ ଭଣଜା ଭାଣିଜି ସେ ତମ ଝିଅ। ମୁଁ ସତ କହିବି, ମୋ ନାନୀ ହେଉଛି ବାପାଙ୍କର, ମୋର ଦୁଇଟା ଭାଇ ଅଛନ୍ତି, କିନ୍ତୁ ବଡ଼ ଭଉଣୀ ଆମର ଏଇ ବଡ଼ ପୁଅ ସାଙ୍ଗରେ ପୁରା ସମାନ। ମୋ ନାନୀ ଯାହା କରିଦେବ ଗୋଟେ ପୁଅ ବି କହିପାରିବନି, ଏଇଟା ପୁରା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ଓ ଏ ଆମ୍ବ ଖାଇନା ତୁ? ତୋତେ ଆମ୍ବ କିଏ ଦେଲା? ଆମ୍ବ ଖାଇବୁ କି ନା? ତୋତେ ଆମ୍ବ କିଏ ଦେଲା? କାଶ ବରା ଖାଇଲେ। ଇଏ ସାନ ଭାଇ, ଇଏ ଦେଖୁନ କେତେ ଚୁଟି ରଖିଛି ଇଏ, ଚୁଟି ଚଢ଼ା ହବ। ଇଏ ଗପ ସରିଗଲା, ମୁଁ ଆସିଲା ବେଳକୁ ଗ୍ରୁପ ଭାଙ୍ଗିଗଲା। ବୋଉ ପିଇସାକୁ ଥଣ୍ଡା ଦେଲା। ଇଏ ଆମ ପିଇସା, ମୋ ପିଇସି ନାନୀ ହେଲା। ଡାଲମା ସେପଟେ, ଖଟା, ସେପଟେ ବସିଲଣି ସମସ୍ତେ ଖାଇବେ ବୋଲି ସମସ୍ତେ ବସିଲୁ, ବସିବୁ।
ନାନୀ ହେରିକା, ମଝିଆ ନାନୀ, ତାଙ୍କ ଶାଶୁ ଆଉ ତାଙ୍କ ଗାଁରୁ ସମସ୍ତେ ଯେହେତୁ ଆସିଥିଲେ, ସେମାନେ ଆଗ ବସିଲେ। ଆମେ ବି ତାଙ୍କ ପାଖରେ ସମସ୍ତେ ବସି ପଡ଼ିବୁ ଏବେ, କାରଣ ଖାଇସାରିଲା ପରେ ବି ଅଛି। ଯେହେତୁ ଯିବୁ ଫଗୁ ବିଞ୍ଚିବା ପାଇଁକା, ସେ ଦୋଳ ହୋଲି ଠେଇକି ଯିବାକୁ ପଡ଼ିବ, ଯେଉଁଠି ମାନେ ଦୋଳ ମଣ୍ଡପରେ ବେଦୀରେ ବସିଛନ୍ତି ପଶ୍ଚିମ ସବୁ ସୋମନାଥଙ୍କ ସହିତ 108ରେ ବସିଛନ୍ତି ଦୋଳ ବେଦୀ ବା ଦୋଳ ବସିଛନ୍ତି। ଆଉ ପ୍ରସାଦରେ ଆମର ହେଇଥିଲା ଅନ୍ନ, ତା ସହିତ ଖଟା ହେଇଥିଲା, ଡାଲମା ହେଇଥିଲା। ତଳେ ବସି ବାବାଙ୍କ ପ୍ରସାଦ ଖାଇବାର ସୌଭାଗ୍ୟ ମାନେ କହିଲେ ନ ସରେ। ଯାହା ହଉ, ପ୍ରଭୁଙ୍କ କୃପାରୁ ମୋ ଝିଅ ପାଇଁ ହିଁ ମୁଁ ଯାଇପାରିଲି। ଝିଅ ଯିବ ବୋଲି କହିଲା ବୋଲିକା ମୋ ବୋଉ ଯେହେତୁ ସିଏ ନାହାନ୍ତି, ପୁରୀରେ ଅଛନ୍ତି, ସିଏ ବି ଯାଇପାରିନଥିଲେ। ଭୋଜିରେ ସମସ୍ତେ ଥିଲେ, କେବଳ ମୋ ମାନେ ୟା ବାବା ହିଁ ଆବସେଣ୍ଟ ଥିଲେ, ନଥିଲେ, ସେ ଯାଇନଥିଲେ, ମାନେ ଆବସେଣ୍ଟ ଅଛନ୍ତି, ପୁରୀରେ ଯାଇଛନ୍ତି। ଭାଇନା ମୋତେ ଆଣି ଗୋଟେ ମଝିଆ ଭିଣେଇ ଆମର ଯିଏ, ସେ ଲଙ୍କା ଦେଇଦେଲେ, ଶୁଖିଲା ଲଙ୍କା। ଆଉ ଆମ ଝିଅ କହୁଛି ମୋତେ ବି ଦିଅ। ଏପଟେ ସବୁ ସମସ୍ତେ ବସି ପଡ଼ିଛୁ ଆମେ ସାଙ୍ଗ ହେଇ ଖାଇବୁ ବୋଲି। ଆଉ ଦୁଇ ଭିଣେଇ ଯାକ ଆମର ପ୍ରସାଦ ସମସ୍ତଙ୍କୁ ପରଷୁଥିଲେ, ଆଉ ସମସ୍ତେ ଆମେ ବସି ପଡ଼ିଥିଲୁ ଖାଇବୁ ବୋଲିକା ପ୍ରସାଦ। ପ୍ରସାଦ ବହୁତ ଭଲ ହେଇଥିଲା, ଯେହେତୁ ବାବାଙ୍କ ପ୍ରସାଦ। ତଳେ ବସି କଦଳୀ ପତ୍ରରେ ଖାଇବାର ଆନନ୍ଦ ତ କହିଲେ ନ ସରେ। ସମସ୍ତେ ଆମେ ଆଜି ଏକାଠି, ବହୁତ ଖୁସି ଲାଗିଲା। ଆଉ ଯଦି ମୁଁ ନ ଆସିଥାନ୍ତି ତ ମୋ ମନ ବି ଦୁଃଖ ହେଇଥାନ୍ତା। ଦେଖିପାରୁଥିବେ ବାବା ମନ୍ଦିର କେତେ ସୁନ୍ଦର। ଆଉ ଗୋଟେ ବାବାଙ୍କର ଗୋଟେ ବିଶେଷ ମହତ୍ତ୍ୱ ରହିଛି, ସେଇଟା ହେଉଛି ବାବାଙ୍କ ପାଖରେ ଅଛି ଗୋଟେ ପୋଖରୀ, ଯେଉଁ ପୋଖରୀରେ କି ଆପଣଙ୍କର ପିଲାର ଯଦି ଜ୍ୱର ହେଉଛି, ମାସେ 2 ମାସରେ ଭିତରେ ବି ଭଲ ନ ହେଉଛି, 2-3 ମାସ ଲାଗି ରହୁଛି, ବିଭିନ୍ନ ପ୍ରକାର ମେଡ଼ିସିନ ଖାଇଲା ପରେ ବି ଭଲ ହେଉନି, ସେ ପୋଖରୀରେ ଆସି ସ୍ନାନ କରିଦେଲା ପରେ ବାବାଙ୍କ କୃପାରୁ ଭଲ ହେଇଯାଇଥାଏ ବା ପଶ୍ଚିମ ସବୁ ସୋମନାଥଙ୍କ କୃପାରୁ। ଆମେ ଖାଇବା ପିଇବା ସବୁ ସରିଗଲା ପରେ ସମସ୍ତେ ଆଗେ ଆଗେ ଗୋଟେ ଗୋଟେ ଚାଲିକି ଗଲୁ ଭାରି ଯେଉଁଠି ଦୋଳବେଦୀ ବସିଛନ୍ତି ବାବା ସୋମନାଥଙ୍କ ସହିତ, ପଶ୍ଚିମ ସବୁ ସୋମନାଥଙ୍କ ସହିତ 108 ଦୋଳବେଦୀ ବସିଛନ୍ତି, ସେଠିକି ଯିବୁ। ଫଗୁ ବିଞ୍ଚା ହେବ। ହରିରାଜ ଫଗୁ ବିଞ୍ଚାଟା ବି ବିଶ୍ୱ ପ୍ରସିଦ୍ଧ। ଆଉ ବାଣ ମରା ହେବ ଯେ ରାତି ପାହିଲା ପର୍ଯ୍ୟନ୍ତ ବାଣ ମରା ଚାଲିଥିବ। ଆଉ ଗତକାଲି ରାତିରେ, ଆଜି ଯେହେତୁ ମଙ୍ଗଳବାର ଅଛି, ପ୍ରଥମ ଯେଉଁଦିନ ଥିଲା ଆମର ଜମାଳ ଯେଉଁଟାକୁ କହନ୍ତି, ସେଦିନ ବାପା ଆମର ଆସିଥିଲେ, ରାତି ସାରା ଘଣ୍ଟ ବଜେଇଥିଲେ, ରାତି ପାହିଲା ପରେ ଯାଇଥିଲେ ଘରକୁ। ବାପା ଆମର ପ୍ରତ୍ୟେକ ବର୍ଷ ଆସୁଛନ୍ତି। ପ୍ରଭୁଙ୍କ କୃପାରୁ, ବାବା ସୋମନାଥଙ୍କ କୃପାରୁ ଆମର ମୋ ଭାଇ ପାଇଁ ଏଇଟା ଯଚା ହେଇଥିଲା। ତା ଦେହ ଭଲ ନଥିଲା ବୋଲି ପିଲାବେଳେ ଗୋଟେ ଯଚା ହେଇଥିଲା, ମାନସିକ ଥିଲା। ମାନସିକ ତ 5 ବର୍ଷରୁ ସେ ହେବ ବୋଲି ପୂରଣ ହେଇଯାଇଥିଲା।
ତା ବାଦ ବି 15ରୁ 20 ବର୍ଷ ହେଲାଣି ଆମର ବାବାଙ୍କ ପାଖରେ ପ୍ରତ୍ୟେକ ବର୍ଷ ତାଙ୍କ କୃପାରୁ, ତାଙ୍କ ଆଶୀର୍ବାଦରୁ ଆମର ରୋଷେଇର ଆୟୋଜନ ହେଉଛି। ଆଉ ପ୍ରଭୁଙ୍କ କୃପା ଟିକେ ଏମିତି ସମସ୍ତଙ୍କ ଉପରେ ଥାଉ, ଆମ ଉପରେ ବି ସଦାସର୍ବଦା ପ୍ରଭୁ ବାବା ଟିକେ ଚାହିଁଥାନ୍ତୁ। ଆମେ ଆସି ଆପଣମାନେ ଦେଖିପାରୁଥିବେ ମେଳନ ପଡ଼ିଆରେ ପହଞ୍ଚି ଯାଇଛୁ। ମେଳନ ପଡ଼ିଆ ବି ବହୁତ ବଡ଼, ମାନେ ଦିନ ସାରା ବୁଲିଲେ ବି ସରିବନି। ଯେହେତୁ ଆମେ ସେଠି ରୋଷେଇବାସ କରି ଖାଇବା ପିଇବା ସରିଲା ବେଳକୁ 3:30 4ଟା ହେଇଥିଲା। ଆମେ ମେଳନ ଆଡ଼େ ଆସିଲୁ ଟିକେ ବୁଲିବାକୁ। ସମସ୍ତେ ଆମେ ଆଗେ ଆଗେ ନାନୀ, ବୋଉ, ନାନୀ ଝିଅ ସମସ୍ତେ ଚାଲି ଚାଲିକି ସେଇ ଜାଗାରୁ, ଯେହେତୁ ପାଖ ଟିକେ ହେବ, ଆମେ ସମସ୍ତେ ଆସିଥିଲୁ। ଯଦି ଆପଣମାନେ ହରିରାଜପୁର ମେଳନ ଆସୁଛନ୍ତି, ପଶ୍ଚିମ ସବୁ ବାବା ସୋମନାଥଙ୍କ ମନ୍ଦିର ନିଶ୍ଚିତ ଯାଆନ୍ତୁ। ବାବା ବହୁତ ପ୍ରତ୍ୟକ୍ଷ ପ୍ରସିଦ୍ଧ ମଧ୍ୟ। ବାବା ଡାକରେ ଓ କରନ୍ତି। ତାଙ୍କ ଡାକ ଯିଏ ବି ଭକ୍ତିର ସହିତ ଡାକେ, ସେ ନିଶ୍ଚିତ ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଆପଣମାନେ ଦେଖିପାରୁଥିବେ ଦୋଳବେଦୀ, ଏମିତି ଗୋଟିକ ପରେ ଗୋଟିଏ 108 ଦୋଳବେଦୀ। ଆଉ ବାବା ପଶ୍ଚିମ ସବୁ ସୋମନାଥ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଆଉ ସିଏ ହିଁ ତାଙ୍କ କୃପାରୁ ଆମକୁ ତାଙ୍କ ପାଖକୁ ହିଁ ଟାଣି ଆଣିଛନ୍ତି ମୋ ଝିଅ। ଆଉ ଆପଣମାନେ ଦେଖିପାରୁଥିବେ ଠାକୁର ଯେଉଁ ଫଗୁ ବିଞ୍ଚା ହେଉଛି, ଏ ଜାଗାରେ ଫଗୁ ବିଞ୍ଚା ବି ମାନସିକ କରନ୍ତି। ଯେଉଁମାନେ ବି ଯେଉଁ ପ୍ରକାରର ମାନସିକ କରିଥାନ୍ତି, 5 ବର୍ଷ ପାଇଁ ଫଗୁ ବିଞ୍ଚିବା ପାଇଁ ମାନସିକ ମଧ୍ୟ ନିଶ୍ଚିତ ପୂରଣ ହୋଇଥାଏ। ଆଉ ଆମେମାନେ ଯେତେବେଳେ ସବୁ ଫଗୁ ବିଣାବିଣି କରିଲା ଭିତରେ ମୋ ଦାଦା ଝିଅ ହେରିକା ପଳେଇ ଆସିଛନ୍ତି ଏଠି କିଣାକିଣି କରିବା ପାଇଁ। ମୁଁ ଟିକେ ତାଙ୍କ ପାଖରେ ପଳେଇ ଆସିଥିଲି ଖୋଜିବା ପାଇଁ। ବୋଉ କହିଥିଲା, ଯେହେତୁ ମୋ ହାତରେ ଫୋନ୍ ଥିଲା, ପାଇଲୁନି ଆମେ ବୋଲି ତାକୁ ମୁଁ ଆସିଥିଲି ତ ରେକର୍ଡ଼ିଂ କରିଦେଲି ସେମାନେ ଏଠି କିଣାକିଣି କରୁଛନ୍ତି ବୋଲି। ଯେତେ କହିଲେ କ'ଣ ହେବ, ଏମାନଙ୍କ କିଣାକିଣି ଆଜି ସରିବନି। ଯେହେତୁ ଏମାନେ ଆସିଛନ୍ତି କିଣିବା ପାଇଁ, କିଣା ନ ସରିଲେ କ'ଣ ଘରକୁ ଫେରିବେ?
ହାଇ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆଜିର ନ୍ୟୁ ଭିଡ଼ିଓ।
କିଣା କିଏ କହୁନୁ?
ନ୍ୟୁ ଭିଡ଼ିଓ ଦେଖିପାରୁଥିବେ।
କିଣା କିଣି ଚାଲିଛି, କିଣା କିଣି ଚାଲିଛି। ଆଲୋ, ସେଇଟା କ'ଣଟା ଯେ ବାବୁ?
ଖଣ୍ଡାଟା ବା।
ଖଣ୍ଡା କ'ଣ ହବ ତୋର? ଆଁ, କାହା ପାଇଁ? ପୁଅ ପାଇଁ। ଲାଇଟ୍ ଜଳୁଛି ନା କ'ଣ? କେତେ ଟଙ୍କା? ଭଲ ଲାଗୁଛି।
ପିପିଲେ ବିକ୍ରି ଚୁଙ୍ଗ ତୋ ପାଇଁ କାଲି ନେଇଛି।
ଏପଟେ ମୋ ଝିଅର ନାଚ ଦେଖୁନାହାନ୍ତି ଗୀତ ତାଳେ ତାଳେ। ଏଠି ମୋ ବଡ଼ ନାନୀ ଝିଅକୁ ମୋ ଝିଅ ନାଚୁଛନ୍ତି, ସେଠି ଗୀତ ବାଜୁଛି। ଆଉ ପିଲା ମନ କୋମଳ ହୃଦୟ ହେଇଥାଏ। ସମସ୍ତେ କୁହନ୍ତି ଶିଶୁ ମନ ବହୁତ କୋମଳ। ପ୍ରକୃତରେ ସେମାନେ କ'ଣ ଜାଣନ୍ତି? ସେମାନେ ଏଠି ନାଚୁଛନ୍ତି, ଏତେ ଲୋକଙ୍କ ଭିତରେ ବି ସେ ଜାଣୁନାହାନ୍ତି କିଛି। ଯେମିତି ଗୀତ ବାଜୁଛି ସେମିତି ସେମାନେ ନାଚୁଛନ୍ତି। ବଡ଼ ଭଉଣୀ ଫଗୁ ବିଞ୍ଚିଥିଲା, ତା ସହିତ ବୋଉ ଆମର ଭୋଗରାଗ କରିଦେଇଥିଲା। ଭୋଗରାଗ କରିଦେଲା ଭିତରେ ଆମେ ଟିକେ ପଳେଇ ଆସିଥିଲୁ ଆଡ଼େ। ଏପଟେ ଆପଣମାନେ ଦେଖିପାରୁଥିବେ ଦୋକାନ, ବହୁତ ସାରା ଦୋକାନ ଅଛି। ଯେଉଁଠିକି ଚାହିଁବେ ଖାଇବା ଠାରୁ ପିଇବା ଠାରୁ ସବୁ କିଣାକିଣି ସାମଗ୍ରୀ, ସବୁ ପ୍ରକାରର ଦୋକାନ ଆପଣମାନେ ଏଇ ଜାଗାରେ ନିଶ୍ଚିତ ପାଇବେ। ଆଉ ଯେତେ ପ୍ରକାର ବାହାଘର ପାଇଁ ହେଉ କି ଯେଉଁଥିପାଇଁ ହେଉ, ଆପଣମାନଙ୍କୁ ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ମିଳିଯିବ। ବିଞ୍ଚଣା, ଗରମ ଦିନ ଆସିଲାଣି, ବିଞ୍ଚଣା ତ ନିହାତି ଦରକାର। ଲାଇନ୍ କଟୁ କି ନ କଟୁ, ପାୱାର କଟ୍ ଯଦି ହେଇଯାଉଛି ଲାଇନ୍, ତ ବିଞ୍ଚଣାଟା ନିହାତି ଦରକାର। ସେଥିପାଇଁ ନା କୌଣସି ବିଲ୍ ଦେବାକୁ ପଡ଼ିଥାଏ, ନା ଲାଇନ୍ କଟିଯିବାର ଟେନସନ୍ ଥାଏ। ଆପଣମାନେ ନିଜେ ନିଜେ ବୁଲେଇବେ, ଯେତେବେଳେ ମନ ହେବ ଆପଣଙ୍କର ହାତ କ'ଣ ହେଇଯିବ, ଆପଣ ବିଞ୍ଚଣା ବନ୍ଦ କରିଦେବେ, ସେଥିରେ କିଛି ଅସୁବିଧା ନାହିଁ। ଆଉ ଏଇ ମେଳନ ଭିତରେ ବୁଲାବୁଲି କରିଲା ଭିତରେ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଦୋକାନ ଆଡ଼େ ସବୁ ବୁଲାବୁଲି କରି ଦେଖୁଥିଲି। କିଛି କିଣିନି ସେଠୁ, କାହିଁ ମିଛ କହିବି, ମୁଁ କିଛି ବି କିଣିନି। ମୋ ଝିଅ ପାଇଁ ତ ଯେଉଁ ଖେଳନା ଆଣିଲେ ସେ ସବୁ ଖେଳନା ଭାଙ୍ଗି ଦେଉଛି। ମୁଁ ବାସ୍ ଟିକେ ବୁଲାବୁଲି କରି ଦେଖୁଥିଲି। ଆଉ ମୋ ଝିଅ ଯେହେତୁ ମୋତେ ବହୁତ ହଇରାଣ କରୁଛି, ତାକୁ ମୁଁ ବୋଉ ପାଖରେ ବସେଇ ଆସି କେବଳ ଦୋକାନ ବୁଲାବୁଲି କରିକି ଭିଡ଼ିଓ ବନାଇବା ପାଇଁ ବାସ୍ ଖାଲି ଟିକେ ବୁଲାବୁଲି କରିକି ଦେଖାଉଥିଲି ଆପଣମାନଙ୍କୁ କେମିତି ଏ ଜାଗାର ମାନେ ପରିସ୍ଥିତିଟା ଏବେ ଅଛି। ପ୍ଲେସ୍ଟା ବହୁତ ସୁନ୍ଦର ଅଛି। ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ଜାଗା, ମାନେ ଆପଣମାନେ ଆସନ୍ତୁ, ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ହରିରାଜପୁର ମେଳନ ବହୁତ ଭଲ ଲାଗିବ। ବଡ଼ ମେଳନ ମଧ୍ୟ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ହରିରାଜପୁର ମେଳନ। ବାବା ପଶ୍ଚିମ ସବୁ ସୋମନାଥ ମଧ୍ୟ ବହୁତ ଫେମସ୍, ମାନେ ବହୁତ ପ୍ରସିଦ୍ଧ ଠାକୁର। ଆଉ ଏପଟେ ଛୁଆ ଖେଳିବା ପାଇଁ ଦୋଳି ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏପଟେ ଟିକେ ବୁଲାବୁଲି କରିଦେଲି, ଚାରିଆଡ଼େ ନଜର ପକାଇଦେଲି। ନଜର ପକାଇଦେଲା ପରେ ମୁଁ ଭାବୁଛି ବୋଉ ପାଖକୁ ପୁଣି ପଳେଇ ଯିବି। ଆଉ ଭାବିଲି ଟିକେ ଦୋଳବେଦୀ ଆଡ଼େ ବୁଲି ଆସିବି। ପୁଣି ଆସିଲି ମୁଁ ଦୋଳବେଦୀ ଆଡ଼େ। ଆପଣମାନେ ଦେଖିପାରୁଥିବେ ଦୋଳବେଦୀରେ ଲୋକମାନେ କେମିତି ହୋଲି ପକାଉଛନ୍ତି, ଯେଉଁ ଅବିର ଅଛି ଆମର। ଏଠି ମୁଁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଦେଖିଥିଲି। ଦେଖିପାରୁଥିବେ ଆମ ଜଗା କାଳିଆଙ୍କ ଦେହରେ କେତେ ହୋଲି ଅବିର ଲାଗିଛି। କିନ୍ତୁ ଦୁଃଖର କଥା, ତାଙ୍କର ଗୋଟେ ଭିଡ଼ିଓଟେ ମୁଁ ବନେଇ ପାରିନଥିଲି। ଆଉ ଏଇଟା ମୋ ଭାଉଜ ଫଟୋ ଉଠେଇଥିଲା, ମୁଁ ସେଇଠୁ ହିଁ ଆଣିଛି। ଆପଣମାନେ ଦେଖିପାରୁଥିବେ ଜାଗାଟା କେତେ ମାନେ ଇଏ ଅଛି। ଏପଟୁ ଗୋଟେ ପଟୁ ପ୍ରଥମରୁ ଯିବେ ଯେ 108 ଦୋଳବେଦୀ, ଏମିତି ଆପଣଙ୍କୁ ଯିବାକୁ ପଡ଼ିବ ଧାଡ଼ିରେ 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 ଯାଇ ଯେତେ ବି ଦୋଳବେଦୀ ଥିବ, ଆପଣ ସମସ୍ତଙ୍କ ଉପରେ, ସବୁ ଦୋଳବେଦୀଙ୍କ ଉପରେ ଫଗୁ ପକାଇ ପକାଇ ଯିବେ। 108 ଦୋଳବେଦୀ। ଆଉ ଫଗୁ ତ ଆଭେଲେବୁଲ୍ ଆପଣଙ୍କୁ ଏଇ ଜାଗାରେ ହିଁ ମିଳିଯିବ। ଆପଣମାନେ ଯଦି ଆସୁଛନ୍ତି, ବାବାଙ୍କ ପାଖରେ ମାନସିକ କରି ଫଗୁ ତ ନିଶ୍ଚିନ୍ତ ହରିରାଜପୁର ମେଳନରେ ଦୋଳବେଦୀଙ୍କ ଉପରେ ପକାନ୍ତୁ, ଆପଣ ମନସ୍କାମନା ନିଶ୍ଚିତ ପୂରଣ ହେବ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗୁଛି ମୁଁ ଜାଣିନି। ଯଦି ଭଲ ଲାଗୁଛି, ଆପଣମାନେ ନିଶ୍ଚିନ୍ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ତା ସହିତ ଲାଇକ୍, ସେୟାର ମଧ୍ୟ କରିଦେବେ ସାଙ୍ଗମାନେ।
ଆଉ ଏଠି ଦେଖିପାରୁଥିବେ, ମୋ ଝିଅର ଆଉ ନାନୀ ଝିଅର ପୁଣି ତାଙ୍କର ଗୀତ ବାଜିଲାରୁ ନାଚ ଆରମ୍ଭ ହେଇଗଲା। ଆଉ ସେପଟେ ବସିଥିବା ଫଗୁ ଭାଇ ଜଣକ ମୋ ଝିଅକୁ ଆଉ ନାନୀ ଝିଅକୁ ଫଗୁ ଦେଇ ଦେଇଥିଲେ। ତ ସିଏ ଦୁଇ ଜଣଙ୍କ ଗାଲରେ ବୋଳାବୋଳି ହେଇଯାଇଥିଲେ। ଛୁଆଙ୍କ ଖୁସି କହିଲେ ନ ସରେ। ସିଏ ବି କିଛି ଜାଣୁନାହାନ୍ତି କିଏ ଅଛନ୍ତି ନ ଅଛନ୍ତି, ମନ ଇଚ୍ଛା ସେ ତାଙ୍କର ନାଚୁଛନ୍ତି। କିଏ ଥିବା ନଥିବା ଫରକ କିଛି ପଡ଼ୁନି। ପିଲାବେଳ ସେଥିରେ ବହୁତ ଭଲ, ମଜାମସ୍ତିରେ ଗୋଟେ ଏଇଟା ସତ। ତାପରେ ଏଠି ଆମ ଦାଦାଙ୍କ ପୁଅ ହେରିକା ସମସ୍ତେ ତାଙ୍କ କିଣାକିଣି ସାରି ସୁକି ପଳେଇ ଆସିଥିଲେ ଆମ ପାଖକୁ। ପୁଣି ଆମର ଯେହେତୁ ସବୁ କାମ ସରିଯାଇଥିଲା, ସମସ୍ତେ କହିଲେ ଚାଲ ଏବେ ଘରକୁ ପଳାଇବା। ସନ୍ଧ୍ୟା ବି ହେଇ ହେଇ ଆସୁଥିଲା। ଯେହେତୁ ଆମେ ବି ଏତେ ବାଟ ଆସିବୁ ଘରକୁ, ସେଥିପାଇଁ ଅଧିକ ରାତି ଯାଏଁ ରହିଲେ ଗାଡ଼ି ହୁଏତ ମିଳିବ କି ନ ମିଳିବ। ସେଥିପାଇଁ ବୋଉ କହିଲା, ଜଲ୍ଦି ଜଲ୍ଦି ଆମେ ସମସ୍ତେ ଘରକୁ ପଳାଇବା, କାରଣ ଆମେ ତ ଏତେ ଦୂର ଆସିବୁ, ଯେହେତୁ ଛୋଟ ଛୁଆମାନେ ବି ଆମ ସାଙ୍ଗରେ ଅଛନ୍ତି, ରାତି ହେଲେ ବହୁତ ଖରାପ। ଆପଣମାନେ ବି ଜାଣିପାରୁଥିବେ, ଶୀତ ବି ଟିକେ ଏବେ କମିନି, ମାନେ ଯାହା ବି ହେଲେ ସନ୍ଧ୍ୟାବେଳେ ଟିକେ ଥଣ୍ଡା ପଡ଼ୁଛି। ଆଉ ମୋ ଝିଅ ବି ମୋ ସାଙ୍ଗରେ ଅଛି, ତେଣୁକରି ଆସିବାକୁ ଟିକେ ସମୟ ଲାଗିବ, ତା ସହିତ ଥଣ୍ଡା ବି ପଡ଼ିବ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସବୁ, ଯେହେତୁ ଆମର ସବୁ କାମ ଫଗୁ ବିଞ୍ଚା ସରିଯାଇଥିଲା, ତା ସହିତ ଭୋଗ ବି କରିବା ସରିଯାଇଥିଲା, ତା ସହିତ ଆମର ତ ରୋଷେଇବାସ ସବୁ ସରିଯାଇଥିଲା। ଆମେ ଖାଇ ପିଇ ସାରି ମଧ୍ୟ ସେଠି ଯେତେକ ବାସନକୁସନ ଦେଇଥିଲେ, ମନ୍ଦିର ତରଫରୁ ଯେହେତୁ ଦେଇଥିଲେ, ଆମର ଭଡ଼ାରେ ଯେହେତୁ ଆସିଥିଲା କି କ'ଣ ହେଇଥିଲା ମୁଁ ତ ଜାଣିନି, କିନ୍ତୁ ତାକୁ ମଜାମଜି କରିକି ଆମେ ଦେଇଦେଲୁ। ଆଉ ଯେହେତୁ ବାପା ବୋଉ ମୁଁ ପଛରେ ଗଲି, ସେମାନେ ଆଗ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲେ। ଆପଣମାନେ ଦେଖିଥିବେ ଭିଡ଼ିଓରେ। ସବୁ ଦେଇ ଦେଇକି ଆମେ ଆସିଥିଲୁ ସେଠି। ଏଠି ବି ସବୁ କାମ ସରିଗଲା। ଏବେ ଆମେ ସମସ୍ତେ ବାହାରିଲୁ ଘରକୁ ଯିବୁ ବୋଲିକା। ଯେହେତୁ ସେଠି ପ୍ରସାଦ ବାବାଙ୍କର ଖାଇକି ଆସିଥିଲୁ, ଏଠି ଆଉ କିଛି ବି ଜିନିଷ ଖାଇବା ପାଇଁ ପେଟରେ ଜାଗା ଥିଲେ ସିନା ଖାଇବୁ, କିଛି ବି ଜିନିଷ ଇଚ୍ଛା ନଥିଲା ଖାଇବା ପାଇଁ। ଆଉ ସେଥିପାଇଁ ଆମେ ବାହାରି ପଡ଼ିଲୁ ଘରକୁ ଯିବୁ ବୋଲି। ଆପଣମାନେ ଦେଖିପାରୁଥିବେ, ଆମ ଦାଦାଙ୍କ ଝିଅ ହେରିକା ସମସ୍ତେ ଆଗରେ ଯାଉଛନ୍ତି, ମୋ ବୋଉ ଯାଉଛି, ମୋ ବୋଉ ପଛରେ ଯାଉଛି। ଟିକେ ଭିଡ଼ିଓ ବନେଇ ବନେଇ ମଧ୍ୟ ଯାଉଛି, ଆପଣମାନଙ୍କୁ ଦେଖାଉଛି କେତେ। ଏବେ ତ ବହୁତ ମାନେ ଫାଙ୍କା ଅଛି, ଆଉ ଟିକେ ଅନ୍ଧାର ହେଲା ମାନେ ଏ ଜାଗା ପୁରା ଗହଳିରେ ପୁରା ଭରପୁର ହେଇଯିବ। ମାନେ ଏଠି ଯିବା ଆସିବା କରିବା ବି ଟିକେ ଲୋକଙ୍କୁ କଷ୍ଟ ହେଇଯିବ। ଆଉ ଛୋଟ ଛୁଆମାନଙ୍କୁ ଯଦି ସାଙ୍ଗରେ ଆଣିଛନ୍ତି, ତାହେଲେ ସାଙ୍ଗରେ ସାବଧାନର ସହିତ ଧରନ୍ତୁ, ନଚେତ୍ ଯଦି ଆଉ ଟିକେ ଲେଟ୍ ହେବ, ମାନେ ଅନ୍ଧାର, ମାନେ ଗହଳି ପ୍ରବଳ ହେବ। ଏତିକି ଗହଳିରେ ବି ଛୋଟ ଛୁଆ ଯଦି ହାତରୁ ଖସୁଛନ୍ତି, ଆପଣମାନେ ପାଇବା ବି ଆ ଭିତରେ ବହୁତ କଷ୍ଟ ହେଇଯିବ। ତେଣୁକରି ନିଜ ନିଜର ପିଲାର ହାତକୁ ଦାୟିତ୍ୱରେ ଧରନ୍ତୁ, ଦାୟିତ୍ୱର ସହିତ ପିଲାଙ୍କୁ ନିଅନ୍ତୁ। ବାସ୍, ମୁଁ ଏତିକି ହିଁ କହିବି ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ମେଲଣ ବୁଲିବାକୁ ଆସିଛନ୍ତି, ନିଶ୍ଚିତ ଭାବେ ଛୋଟ ଛୁଆର ହାତ ଧରିକି ଯାଆନ୍ତୁ କିମ୍ବା ତାକୁ କାଖ କରିକି ଯାଆନ୍ତୁ, କିନ୍ତୁ ଛୁଆର ହାତ ଛାଡ଼ନ୍ତୁ ନାହିଁ। କି ଗହଳିରେ ଯଦି ସିଏ ହଜିଗଲେ ଆପଣଙ୍କୁ ପାଇବା ବି ବହୁତ କଷ୍ଟ ହେଇଯିବ। ମିଳିବେ, କିନ୍ତୁ ବହୁତ କଷ୍ଟ ହେଇଯିବ ପାଇବା ପାଇଁକା। ଆଉ ଆଜିକାଲି ଯାହା ପରିସ୍ଥିତି ହେଲାଣି, ଆପଣମାନେ ତ ଜାଣୁଥିବେ। ଯଦି ଛୁଆକୁ ନେଇକି ଆସୁଛନ୍ତି, ନିଶ୍ଚିତ ଆପଣ ସେଫ୍ରେ ଆଣି ସେଫ୍ରେ ନିଅନ୍ତୁ, ଏତିକି ଆପଣମାନଙ୍କୁ କହିବି। ଆଉ ଏଠି ଆପଣ ଦେଖିପାରୁଥିବେ କେତେ ପ୍ରକାରର, ମାନେ ସବୁ ପ୍ରକାର ଜିନିଷ ଛୁଆଙ୍କ ପାଇଁ, ନାନା ଭିନ୍ନ ଭିନ୍ନ ପ୍ରକାରର ଖେଳନା, ତା ସହିତ ଦୋଳି ମଧ୍ୟ ରହିଛି। ଆଉ ସେଠି ଛୁଆ ଖେଳିପାରିବେ, ମନୋରଞ୍ଜନ କରିପାରିବେ, ଛୁଆଙ୍କ ପାଇଁ ସବୁ ପ୍ରକାରର ଦୋଳି ଆଉ ସବୁ ପ୍ରକାର। ଏଠି ଗୋଟେ ଡଙ୍ଗା ଦୋଳି ଆପଣମାନେ ଦେଖିପାରୁଥିବେ, ଡଙ୍ଗାରେ ଡଙ୍ଗାର ଯେଉଁଟା ଅଛି ସେ ଦୋଳିରେ। ଏଠି ରାମଦୋଳି, ତା ସହିତ ଗୋଟେ ବଡ଼ ଡଙ୍ଗା ଦୋଳି ଆପଣମାନଙ୍କୁ ଦେଖେଇ ପାରୁଥିବେ, ଜୁମ୍ କରି ଦେଖିପାରୁଥିବେ ଆପଣମାନେ। ଆଉ ସେ ଦୋଳିରେ ଛୁଆମାନେ ଖେଳିପାରିବେନି, ଛୋଟ ଛୁଆ ତ ଖେଳିପାରିବେନି। ରାମଦୋଳିରେ ବଡ଼ ମଣିଷ ହିଁ ବସିବେ। ଛୋଟ ଡଙ୍ଗା ଏଠି ଦେଖିପାରୁଥିବେ, କୁଲା ସହିତ ବାଉଁଶିଆ ସବୁ ଛାଞ୍ଚୁଣି। ଆପଣ ଏଇଟା ବାହାଘର ପାଇଁ ଯାହାର ବି ଦରକାର, ନିଶ୍ଚିନ୍ତ ନେଇପାରିବେ। ଡଙ୍ଗା ଦୋଳି, ରାମଦୋଳିରେ ଛୋଟ ଛୁଆ ବସିପାରିବେନି, ଛୋଟ ଡଙ୍ଗା ଦୋଳିରେ ବସିପାରିବେ ନିଶ୍ଚିତ। ଏବେ ଆମେ ବାହାରକୁ ପଳେଇ ଆସିଲୁ, ହରିରାଜପୁର ମେଳନ ଭିତରକୁ ପୁରା ବାହାରକୁ ପଳେଇ ଆସିଛୁ, ରୋଡ଼ ଉପରକୁ। ଆପଣମାନେ ଦେଖିପାରୁଥିବେ, ଏଠି ଆମ ଝିଅ ପଳେଇବ, ଯେହେତୁ ତାଙ୍କ ମୋ ଭଉଣୀର ଭଣଜା ଭାଣିଜୀଙ୍କ ସାଥିରେ ସେ ଯିବ ହରି, ତା ଭାଇ ହେରିକା ସାଥିରେ। ଆମେ ସବୁ ପଳେଇ ଆସିଲୁ ଚାଲିକି। ମେନ୍ ରୋଡ଼କୁ ଆସିଲା ପରେ ଆମେ ଅଟୋରେ ହିଁ ଆସିବୁ କି ଯେଉଁଥିରେ ଯାହା ମିଳିବ ଆସିବୁ, ଆଗକୁ ଗଲା ପରେ ହିଁ ଜଣାପଡ଼ିବ। ଏଠି ଆମ ଝିଅ କେମିତି ଜିଦ୍ଦି କରୁଛି, ତାର ଭଉଣୀ ଗଲା ମାନେ ମୁଁ ଯିବି ବୋଲି। ସେଥିପାଇଁ ସେ ପୁରା କାନ୍ଦିକି ନାଚି ଯାଉଛି ରୋଡ଼ ଉପରେ ଯେ ମୁଁ ବସିକି ଯିବି। ସେମାନେ ତ ବସିଛନ୍ତି ଗୋଟେ ବାଇକ୍ରେ ତିନି ଜଣ, ଇଏ କେମିତି ବସିବ ସେଥିରେ? କହୁଛି ମୁଁ ବସିବି। ତ ସେଥିପାଇଁ ସେ ଜିଦି କରୁଛି, ମୋ ଭଉଣୀ ଯାଉଛି ମାନେ ମୁଁ ଯିବି। ଆଗରେ ବସି ପଡ଼ିଲା। ଏ ସମୟ ଦେଖିକି ଆମ ହସି ହସି ପେଟ ଦରଜ। ସେ ଜମାରୁ ଗାଡ଼ି ଉପରୁ ଓହ୍ଲଉନି, କହୁଛି ଭାଇ ମୋତେ ତୁ ସାଙ୍ଗରେ ବି ନେଇକି ଯା। ଭାଇ ଭଉଣୀଙ୍କ ସମ୍ପର୍କ ଅତି ନିବିଡ଼, ଅତୁଟ ବନ୍ଧନ, ଯାହାକି କେବେ ତୁଟେ ନା। ଆଉ ଭାଇ ଭଉଣୀଙ୍କର ଏମିତି ଭଲ ପାଇବା ସବୁବେଳେ ଥାଉ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ପଶ୍ଚିମ ସମ୍ମୁଖର ଜୟ। ଆପଣମାନେ ସଦା ସର୍ବଦା ଭଲରେ ରୁହନ୍ତୁ। ଜୟ।